Subscribe guys, like.
Thank you, thank you.
Hello friend, good morning, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେଁ। ତ ଫ୍ରେଣ୍ଡ, ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତ ଫ୍ରେଣ୍ଡ, ଏଟା ବାସି ମଟନ୍ ଥିଲା, ବାସି ଫୁଟା ଭଜା ଥିଲା, ତ ଏଇଟା ଆମେ ଫ୍ରିଜ୍ରୁ କାଢ଼ି ଦେଇଛେ ଆଉ ଏମାନେ ଗରମ ଗରମ ଧରିକିରି ପଳେଇ ଆସିଲେ ନାସ୍ତା। ତ ଏବେ ନାସ୍ତା କରିଦେମା। ତ ଏଇଟା ଫ୍ରିଜ୍ରେ ଥିଲା ଯେ ନିକା ସେ ଚର୍ବି ମାନେ କି ତେଲ ମାନେ ଯେ କେନ୍ତା ଏଟା ଲାଲ ଲାଲ ଦିଶୁଥିଲା, କାରଣ ଏଟା ଆମର ମଟନ୍। ତ ଏଟା ଫୁଟା ଭଜା ବି ଥିଲା, ତ ଏଟା ଗରମ କରିଦେମା ବେଳାରେ। ଆଜି ମୋତେ ବେଳାରେ ବେଶୀ ରାନ୍ଧବାର୍ ଲାଗି ନାଇଁ ପଡ଼େ, ତ ଖାଲି ଭାତ କରମି, ଡାଲି କରମି, ଆଉ କିଛି ନାଇଁ। ନାସ୍ତା କରି ସାରିଲା ପରେ ଏଇଟା ଆମେ ନିକା ଗପ ସପରେ ଟିକେ ଟିକେ ବିଜି ଥିଲୁ କି ଭାଇ ଭଉଣୀମାନେ ସବୁତିକ, ଆଉ ବହୁତ କମ୍ କଥା ହେଇପାରୁଛୁଁ, କାରଣ ଏନାକି ଆମର ଚନ୍ଦନ, ଯେନ୍ଟାକି ମୋର ମାଉସୀର ପିଲା, ସେ ତାର ଏନା ମେଡ଼ିକାଲରେ ତାର ଚାକିରିରେ ସେ ତାର ବିଜି ରହିଲା, ସେ ତାର ପିଣ୍ଟୁ ତାର ବିଜି ରହିଲା, ମୁଇଁ ମୋର୍ ବିଜି ରହିଲି, ମୋର୍ ମାଉସୀ ମୋର୍ ବିଜି ରହିଲା। ତ ଯେତେବେଳେ ଆମେ କଥା ହେସୁଁ ଭିଡ଼ିଓ କଲ୍ରେ ସମସ୍ତଙ୍କ ସାଙ୍ଗରେ କଥା ହଉ। ଆଉ ଏଇଟା ଆମର ଚିଉଁ, ଏଟା ମିଅ ଚିଅଁ ମିଅ ଚିଅଁ କରୁଥିଲା, ଯେନ୍ଟାକି ଆମର ପିଣ୍ଟୁର ଝିଅ। ତ ଇନ ଆମର୍ ପିଣ୍ଟୁର ଗୋଟେ କଥାକେ ନେଇକିରି ଆମେ ଏଇଟା ମଜାକ ଉଡ଼ଉଥିଲୁ, ପିଣ୍ଟୁକେ ଇନସଲ୍ଟ କରୁଥିଲୁ କି ସେ ଯେତେବେଳେ ମାନେ ମ୍ୟାରେଜ୍ ନାଇଁ କରିଥିଲା, ସେ କହେକି ଯେତେବେଳେ ମୁଇଁ ଲମ୍ବା ଲମ୍ବା ଲକ୍ ମାନେ ବଢ଼େଇଥିସି ଘରେ, ତ ନେଲ୍ ପଲିସ୍ ଲଗାସି, ଲିପଷ୍ଟିକ୍ ଲଗାସି ବୋଲେ ସେ ମୋତେ ବୋଲସି କି ମତଲବ ଝିଅ ଥିଲ କଥା କହୁଛି ସେଟା କଥା। ତ ସେ ବୋଲେ କି ମୁଇଁ ଯାହାକେ ବିହା ହେମି, ନା ମୋର୍ ମାଇକିନା ନେଲ୍ ପଲିସ୍ ଲଗାବା, ନା ମୋର୍ ମାଇକିନା ଲିପଷ୍ଟିକ୍ ଲଗାବା, ଆଉ ଯଦି ଲଗାବା ବୋଲେ ତାର୍ ଧୁରକୁଟା ପିଟି ଦେମି ବୋଲସି। ତ ସେଟାକେ ବିଲକୁଲ ପସନ୍ଦ ନାଇଁ। ତ ଆମେ ହେଟା କହୁଥିଲୁ କି ତୁଇ ଯେନ୍ କହୁଥିଲୁ ତୋର୍ ମାଇକିନା ନାଇଁ ଲଗାଏ ବୋଲେ, ତୋର୍ ମାଇକିନା ପୁଟକି ତ ସବୁ ଲଗଉଛି, ଆରୁ କେନ୍ତା ପିଟବା ନାଇଁ କିଛି ନାଇଁ କାଣା ବୋଲିକରି କହୁଥିଲୁ। ବଡ଼ା ଚନ୍ଦନ ଖିଦଖିଦେଇକିରି ହସୁଥିଲା। ଆମେ କହୁ ଆଉ ଚନ୍ଦନ ସାଙ୍ଗେ ହସୁଥିଲୁ, ମାଉସୀ ବି ଚୁମକି ବି। ତାପରେ ସେ ମୋତେ ସବୁବେଳେ କହେ କି ତୋର୍ ଛୁଆମାନଙ୍କୁ ତୁଇ ମୋବାଇଲ୍ ଦେଖଉଛୁ କାଣା, ମୋର୍ ଛୁଆକେ ମୁଇଁ ବିଲକୁଲ ଦେଖାଏନି, ମୁଇଁ ଯେନ୍ତା ଚାହିଁବି ମୋର୍ ଛୁଆ ସେନ୍ତା ହେବା ବୋଲି କହୁଥିଲା। ମୁଇଁ କହିଲି ହଉ ଠିକ୍ ଅଛି ଦେଖମା ବୋଲିକିରି କହିଥିଲି, ଯେତେବେଳେ କି ତାର୍ ଛୁଆ ନାଇଁ ହେଇଥିଲା। ତ ଫାଇନାଲି ଭଗବାନ ତାକେ ଛୁଆଟେ ଦେଇଦେଲାନ। ତ ଏବେ କହିବାର୍ ପାଳି ମୋର୍ ଆସିଗଲା କି ସେ କହୁଥିଲା ନା ମୋବାଇଲ୍ ନାଇଁ ଦିଏ ମୋର୍ ଛୁଆକେ ବୋଲିକିରି, ମୋର୍ ଛୁଆ ମୋବାଇଲ୍ ନାଇଁ ଦେଖେ, ମୁଇଁ ଯାହା କହିବି ତାହା ମାନବା, ଆମେ ଏନ୍ତା ନାଇଁ କରୁ ବୋଲିକିରି କହୁଥିଲା। ତ ତାର୍ ଛୁଆ ତାକେ ନାକି ନିର୍ଧୁମ ଯେନ୍ ଧୁରକୁଟା ପିଟୁଛି, ସେଟା କେନ୍ତା ହଉଛି କାନ ଘିଚି ଘିଚି। ତ ହେଟା ଆମେ ଚନ୍ଦନ ସାଙ୍ଗେ କଥା ହଉଥିଲୁ, ଦେଖ ଚନ୍ଦନ ଏନ୍ତା ଏନ୍ତା ବୋଲି ପୁଟକା କହୁଥିଲା, ତାର୍ ଛୁଆ କେନ୍ତା କରି ପିଟୁଛି ଯେ ଦେଖ ବୋଲିକିରି ହେଟା କହୁଥିଲୁ। ତ ସେ ନିନି ନେଇକି ଆମର୍ ଧୁଲାଇ କରୁଛି ତାକେ, ତ ମୋତେ ଟିକେ ବହୁତ ଟିକେ ଖୁସି ଲାଗୁଥିଲା ନିନି ପିଟୁଛି ଯେ, କାରଣ ମୁଇଁ ଯେତେବେଳେ ଆମେ ଦୁଇ ଭାଇ ଭଉଣୀ ବ୍ୟାଚଲର୍ ଥିଲୁ ନିକେ, ଆମେ ଦୁଇ ପଟ ଏନ୍ତା ମାଡ଼ ହେସୁଁ, ଏନ୍ତା ମାଡ଼ ହେସୁଁ ଯେ ପୁରା କହ ନାଇଁନ। ଦୁଇ ପଟ ଆମର କେତେବେଳେ ରାଶି ନାଇଁ ପଟେ ପିଣ୍ଟୁ ସାଙ୍ଗରେ। ଯେତେ ମାଡ଼ ହେଇଥିଲେ ବି ଗୋଟେ ଖୁରୀରେ ଖାଏମୁ, ଆଉ ମାଡ଼ ହେବାଟା ଆମର ବନ୍ଦ ନାଇଁ ହୁଏ। ମତଲବ ସକାଳେ ମାଡ଼ ହେଇଥିଲେ ବେଳାରେ ଆମର ସବୁ କଟିଥିସି ନ ମାଡ଼ ଫାଡ଼, ଖାଇଲା ବେଳେ ଗୋଟେ ଖୁରୀରେ, ରାତିରେ ବେଳାରେ ମାଡ଼ ହେଇଥିଲେ ରାତିରେ ଗୋଟେ ସାଙ୍ଗରେ ଖାଇମୁ ଆଉ ଗୋଟେ ବେଡ଼୍ରେ ଦୁଇ ଜଣ ଶୋଇମୁ, ଲେକିନ୍ ମାଡ଼ ହେବାଟା ଆମର ବିଲକୁଲ କମୁ ନାଇଁ ଥିଲା। ତ ଏଟା ନିନି ପିଟୁଥିଲା ଯେ ଦେଖ କେନ୍ତା ହଉଛେ ତୋର୍ ଟୁକେଲ୍ ତୋତେ ପିଟୁଛି, ଯାହା ହଉ ଭଗବାନ କଲାରେ ବୁଆ, କିଏ ଗୋଟେ ଦୁନିଆକେ ଆଇଲା କି ତୋତେ ପିଟୁଛି, ମୁଇଁ ଯେନ୍ ତୋତେ ପିଟୁଥିଲି ନିକା ସେଟା ତ ଆମେ ମାଡ଼ ନାଇଁ ଖାଉଥିଲୁ କେତେ ବରଷ, ଯାହା ହଉ ଏବେ ସେ ପିଟୁଛି। ମୁଇଁ ଏଟା ନିନିକେ ଏଟା କହୁଥିଲି କି ଠିକ୍ କରୁଛୁ ବେଟା, ଆଉ ଟିକେ ଜୋର ଜୋରରେ ଦେ, ଜୋର ଜୋରରେ ଦେ ବୋଲି କହୁଥିଲି। ତ ଚନ୍ଦନ ଇଆଡ଼େ ଖିଦକି ଯାଉଥିଲା ତାର୍। ତାପରେ କହିଲା ତମେ ମାନେ ବାହା ହେଇକିରି ଛୁଆ ପିଲା କରିଦେଲନ, ମୁଇଁ କେବେ ବାହା ହେମି କାଣା ବୋଲିକିରି ଚନ୍ଦନ ତାର୍ ଚିନ୍ତା ସେ କହୁଛି। ତ ଆହୁରି ଯେନ୍ କଥା କହୁଥିଲା ଚନ୍ଦନ ଯେ ହସି ହସି ମରିଯିବ ପୁରା। ତାପରେ ହେଠୁ ପିଣ୍ଟୁ ବୋଲୁଛି ବା ସେ ଆମ ନିନି ଯେ ତାକେ ପିଟବାରେ ପୁରା ତାର୍ ବିଜି ଥାଏ ସେ। ତାପରେ ମୁଇଁ କହିଲି ତୁଇ ଡକ୍ଟରଟେ ହେଇଛୁ ଆଉ ଏତେ ଲମ୍ବା ଲମ୍ବା ଚୁଟି ରଖିଛୁ କାଣା ବେ, ଯେବେଳେ ହେଟା ନାଇଁ କାଟିବି, ଏଟା ଘର ଯିବାର ଆଗରୁ କାଟିବି କି କାଣା ଗୋଟେ କହୁଥିଲା ସେ। ତାପରେ ଏଟା ମୁଇଁ ଇନସଲ୍ଟ କରୁଥିଲି, ଟେଡ଼େ ମେଡ଼େ କୁରକୁରି ପରି ଦିଶୁଛୁ, ମେଛା ଧରିଛୁ, ଚୁଟି ଧରିଛୁ କାଣା ହେଟା କହୁଥିଲି ଯେ ସେ ଆମ ଚାଲିଥିସି ସବୁବେଳେ ଇନସଲ୍ଟ କରାକରି। ତାର୍ପରେ ଏଟା ଦୁଇ ଭାଇ ଭଉଣୀ ଆମେ ପିଣ୍ଟୁ ସାଙ୍ଗରେ ଏନ୍ତା ମାଡ଼ ହେଇଥିଲୁ ଯେ କାଣା କହେମି, ମତଲବ ସେ ମରଲେ ବି ସେ ଦାଗ୍ କେବେ ନାଇଁ ଯାଏ କି କେବେ ସେ ଭୁଲି ନାଇଁ ପାରେ କି ମୁଇଁ ବି। ଆଉ ତାର ମାଇକିନା ଥରେ ଥରେ କହେସି ମୋର୍ ଗୁଲୁର ତମେ ଏନ୍ତା କରିଦେଲ ଦିଦି ବୋଲିକିରି, ପିଣ୍ଟୁକେ ଗୁଲୁ ବୋଲସି। ତ ଆମେ ଦୁଇ ଭାଇ ଭଉଣୀ ଏତେ ମାଡ଼ ହଉଥିଲୁ, ମତଲବ ଆମର୍ ଏତେ ମାଡ଼ ଏତେ ମାଡ଼ ହଉଁ ଯେ କୁହନାଇନ। ଆଉ ସେଟା ବି ସବୁବେଳେ ହେଇ ଟିକେ ଟିକେ ମୁଇଁ କେନ୍ଟା ଧରିଥିଲେ ସେ ଛିଡ଼ଉଥିବା, ତାର୍ କେନ୍ଟା ମୁଇଁ ନେଇଯାଉଥିବି, ଇ ଚକ୍କରରେ ହିଁ ମାଡ଼। ଲେକିନ୍ ଆମେ ପୁରା ଭୟଙ୍କର ମାଡ଼ ହେଇଯାଉଁ ଦୁଇ ଭାଇ ଭଉଣୀ। ଲେକିନ୍ ଯେତେ ମାଡ଼ ହେଇଥାଉଁ କି ଯାହା ବି ହେଇଥାଉଁ, ସକାଳେ ବି ସେ ନାସ୍ତା କଲେ ସାଙ୍ଗରେ, ବେଳାରେ ବି ଖାନା ଖାଇଲେ ସେ ଗୋଟେ ଖୁରୀରେ, ରାତିରେ ବି ଖାଇଲେ ସେ ଗୋଟେ ଥାଳିରେ, ଆଉ ଶୋଇବାଟା ବି ଦୁଇ ଜଣ ଗୋଟେ ବେଡ଼୍ରେ ହିଁ ଶୋଇମୁ, ମତଲବ ଅଲଗା ବି ନାଇଁ। ଏତ୍କି ଆମର୍ ଭଲ ପାଇବାର ଥିଲା, ଏତ୍କି ମାରଧର ଥିଲା, ଆଉ ଏତେ ଆମେ ଦୁଶ୍ମନ ଥିଲୁ। ତ ଏଟାକେ ମୁଇଁ ଭାବୁଥିଲି କି ଓହୋ, ଯାହା ହଉ ନିନି ନା ଆସିଲା, ତୁଇ ମାଡ଼ ଖା, ଭଲକିରି ଖା ଶଲା, ଭଲକିରି ଖା ପୁଟକା ବୋଲିକିରି ଏଟା ମୁଇଁ କହୁଥିଲି। ତ ମତେ ଲେକିନ୍ ବହୁତ ଟିକେ ଖୁସ୍ ଲାଗୁଛି କି ଆମର୍ ପିଣ୍ଟୁ ମାଡ଼ ଖାଉଛି ଯେ ମୁଇଁ ଯେନ୍ଟା ନାଇଁ କରିପାରୁଥିଲି, ଆମର୍ ନିନି ପୁରା କରୁଛେ। ତ ଏଇଟା ମତେ ଆଜି ରାନ୍ଧବାର୍ ନାଇଁ ଥିଲା ନା, ତ ଏଟା ଟାଇମ୍ ପାସ୍ ଆମର୍ ଚାଲିଥିଲା। ତ ଏଇଟା ଆମର ନାଗି ଆସିଗଲା ଖାଇବାର୍ ଟାଇମ୍। ତ ଏଇଟା ଫ୍ରିଜ୍ରେ ମିଠା ଥିଲା, ତ ଏଟା ମୁଇଁ କହିଲି ଯା ଗଣି ଗଣି ଚାରିଟା ଖାଲି ବାହାର କରିବୁ, ଅଧିକା ନାଇଁ ବାହାର କରିବୁ। ତ ଏଟା ପୁତଲୁ ଆମର ଚାରିଟା ମିଠା ବାହାର କରିଛି, ତ ଏବେ ଖାଇଦମା। ଆଉ ମତେ ଯିବାର ଅଛି ଆଜି ଭୁବନେଶ୍ୱର ହସ୍ପିଟାଲ, ତ ରାତିରେ ଯିମି। ତ ସେଥିର୍ଲାଗି ବୋଲିକିରି ଟିକେ ଟିଙ୍ଗ ଟାପଲ ଟିଙ୍ଗ ଟାପଲ ଏବେ କରୁଛେଁ। ଖାଇ ପିଇ ଦେଇଥିସି ଭଲକିରି, କାଲ୍କେ ବୋଲେ ମରମି ଦିନ ସାରା, ତ ହେଥିର୍ଲାଗି ବୋଲିକିରି। ତ ଆମର ଏନାକି ଗରମ ହେଇଗଲାନ ମଟନ୍, ଚିକେନ୍, ମାଛ ଯାହା ବି। ତ ଏଟାକେ ଖାଇଦେମା ଏନାକି, ଆଉ ଟିକେ ମୁଇଁ ରେଷ୍ଟ ନେମି। ତାପରେ ପ୍ୟାକିଂ ଫ୍ୟାକିଂ କରିକିରି ରାତିରେ ଅଛି ମୋର୍ ଟ୍ରେନ୍, ଯିମା। ତ ବହୁତ ପଇସା ଖର୍ଚ୍ଚା ବି ହଉଛେ କି ଯିବା ଆଇବା, ମେଡ଼ିସିନ୍, ଏଟା ସେଟା, ଟେଷ୍ଟ ମାନଙ୍କରେ ବେଶୀ ଖର୍ଚ୍ଚା ବର୍ଚା ହଉଛେ। ତ ଖରାପ ଲାଗୁଛେ। ଭଗବାନ, ମତଲବ ଏନ୍ତା ଏନ୍ତା ପ୍ରୋବ୍ଲେମ୍ ମାନେ ବି ଦେସି ଯେ ନା, ଯେନ୍ଟାକି ଇଲାଜ ପାଖେ ବି ନାଇଁ ହୁଏ। କାଶ ଟିଟଲାଗଡ଼ରେ ହେଇଯାଇତା କି ବୁର୍ଲାରେ ହେଇଯାଇତା ବୋଲେ ମୁଇଁ କାଏଁ ଯେ ଭୁବନେଶ୍ୱର ଯାଇତି ଏତେ ଦୁରିଆ ହଇରାଣ ହେଇକିରି। ଆଉ ଗରମ ଗରମ ପୁରା ମାଂସ ହୋ, ଏବେ ତ ଘିଚି ଘିଚି ଖାଇଦେମା। ଆରୁ ତ ଏବେ ନିକେଁ ମତେ ମଟନ୍ ଚିକେନ୍ ଡକ୍ଟର କହିଛନ୍ ଖାଇବାର୍ ଲାଗି ମନା। ତ ମତେ ନା ବହୁତ ମୁସିବତ ହେଇଯାଉଛି ଖାଇବାର୍ ଲାଗି ଭାତ। ତ ଏଇଟା ଆମେ ଷ୍ଟେସନ୍କେ ମତେ ମାନେ ଆଣି ଛାଡ଼ିଥିଲେ। ତ ଏଇଟା ମୁଇଁ କହିଲି ଚାଲ ଫଟୋଟେ ହେମା। କିଏ ଜାଣିଛେ ମୁଇଁ କେତେ ଦିନର ମେହମାନ ଯେ ସାଙ୍ଗରେ ଜାଣିକିରି ଫଟୋ ଟିକେ ଭିଡ଼ିଓ ଟିକେ ହେଲେ ଥିବା। ତ ଫାଇନାଲି ମୁଇଁ ଟ୍ରେନ୍ରେ ଏବେ ବସି ପଡ଼ମି, ଏମାନେ ଏବେ ପଳାବେ। ଇନ ଭେଟିଗଲେ ମୋର୍ ସବସ୍କ୍ରାଇବର୍ ମାନେ।
ହାଇ କର, ହାଇ କର। ଆଇସ୍କ୍ରିମ୍।
ଏକ୍ସମାସ୍ ଖାଇବାର ଅଛି। ତ ଆପଣମାନେ ସବୁ କନଫ୍ୟୁଜ୍ ଥିବେ କି ଏମାନେ କିଏ କାଣା ବୋଲିକିରି। ତ ଏମାନେ ହେଲେ ମୋର୍ ସବସ୍କ୍ରାଇବର୍। ତ ଏମାନେ ବଲାଙ୍ଗୀରରୁ ଆସିଥିଲେ ଟିଟଲାଗଡ଼ ବୁଲବାର୍ ଲାଗି। ତ ଏଇଟା ସେମାନେ ଟିଟଲାଗଡ଼ରୁ ଏବେକା ଇଣ୍ଟରସିଟିରେ ଫେରୁଛନ୍ ବଲାଙ୍ଗୀର। ତ ଏମାନଙ୍କର ସିଟ୍ ନାଇଁ ଥିଲା, ତ ଠିଆ ହେଇଥିଲେ। ତ ମୁଇଁ କହିଲି କି ସେମାନେ ଆସିକିରି କହିଲେ ଇନ ଜଣେ ବସବାର୍ ଲାଗି। ତ ମୁଇଁ କହିଲି କି ଆସ ବସ, ବଲାଙ୍ଗୀର ହେଲେ ବସ, କାରଣ ମୋତେ ବି ତ ଲଙ୍ଗ୍ ରାସ୍ତା ଯିବାର ଅଛି ନା ଭୁବନେଶ୍ୱର। କାରଣ ଯଦି ଧର ଭୁବନେଶ୍ୱର ଯିବାର ଥିବା ବେଲେ ଇନ ଯଦି ଧର ବସ୍ମୁ ବୋଲେ ତ ବସି ବି ନାଇଁ ହୁଏ ନା। ମୋତେ ଦିନ ସାରା ଚେତିକି ରହିବାର ଅଛି। ତ ରାତିରେ ଯଦି ଘଣ୍ଟେ ଘଣ୍ଟା ଯଦି ନାଇଁ ରେଷ୍ଟ କରିପାରିଲେ ବି ହଇରାଣ। ତ ଏମାନେ ବଲାଙ୍ଗୀର ଯେତେବେଳେ ଯିମୁ ବୋଲି କହିଲେ, ତାପରେ ମୋର୍ ସବସ୍କ୍ରାଇବର୍ ଚିହ୍ନା ହେଲେ। ତାପରେ ମୁଇଁ କହିଲି କି ଆସ ଇନ ଉପରେ ବସ। ଘଣ୍ଟେ 2 ଘଣ୍ଟା ଆରାମସେ ଆମ ଟାଇମ୍ ପାସ୍ ହେଇଗଲା ବହୁତ ସାରା। ମତଲବ ଏମାନେ ଗେମ୍ ଖେଳୁଥିଲେ ଆଉ ଆଣ୍ଟିମାନଙ୍କର ସାଙ୍ଗେ କଥା ହେଇକରି ଟାଇମ୍ ପାସ୍ ହେଇଗଲା, ତ ଭଲ ଲାଗଲା। ଲେକିନ୍ ଏମାନେ ଯେନ୍ ତିନି ଭଉଣୀ ନାଇଁ ଅଛନ୍ କାଁ, ତ ତିନି ଭଉଣୀରୁ ଇ ଯେନ୍ ପଛରେ ଯେନ୍ ଉତରବେ ନାଇଁ କାଁ, ବ୍ଲୁ କଲର୍ ଯେନ୍ ପ୍ୟାଣ୍ଟ ପିନ୍ଧି, ସେମାନେ ବଡ଼, ଲେକିନ୍ ସେମାନେ ସମକନୁ ସାନ ପରି ଦେଖାଯାଉଥିଲେ। ତ ଏମାନେ ଆସିଥିଲେ ଟିଟଲାଗଡ଼ ଶିବ ମନ୍ଦିର ବୁଲି। ତ ଯାହା ହଉ, ଆମର୍ ଟିଟଲାଗଡ଼ରେ ଏନ୍ତା ଗୋଟେ କିଛି ମନ୍ଦିରଟେ ଅଛି କି ଦୁରିଆ ଦୁରିଆରୁ ଲୋକମାନେ ଆସନ୍ ବୁଲବାର୍ ଲାଗି। ତ ବହୁତ ଭଲ୍ ଲାଗେ ଆଉ ଖୁସି ବି ଥରେ ଥରେ ଲାଗେ ମତେ କି ମୁଇଁ ଯେନ୍କେ ବି ଏବେ ଯାଉଛେଁ, ମତଲବ ମେଡ଼ିକାଲ୍ ଯାଉଛେଁ ଏବେ ସବୁବେଳେ ପ୍ରାୟ। ତ ମେଡ଼ିକାଲ୍ ଗଲା ଟାଇମ୍ରେ ବୁର୍ଲା ଯାଇଥିଲି ଯେ କି ଆମର ବସ୍ରେ ଯାଅ କି କେନ୍ ସିଟି ବସ୍ରେ ଯାଅ କି କେନ୍ ମେଡ଼ିକାଲ୍ ଏମ୍ସକେ ଯାଅ, ଟ୍ରେନ୍ରେ ଯାଅ, ଯେନ୍ତା ହେଲେ ବି ମୋର୍ ସବସ୍କ୍ରାଇବର୍ ଗୋଟେ ଦୁଇଟା ସବୁ ଥର ଭେଟ୍ ପଡ଼ୁଛନ୍। ଆଗରୁ ଆଉ ତାର୍ ଆଗରୁ ବି ଯେନ୍ ଆସିଥିଲି ନିକେ ମୁଇଁ ଭୁବନେଶ୍ୱର, ତ ଏଇ ଟାଇମ୍ରେ ବି ସେ ଟ୍ରେନ୍ରେ ନିକେ ମୁଇଁ ଯେନ୍ ବଲାଙ୍ଗୀରରୁ ଗଲି ଆମର ଭୁବନେଶ୍ୱର, ତ ସେତେବେଳେ ବି ସେନ୍ତା ପାଞ୍ଚ ସାତ ଜଣ ମୋର୍ ସବସ୍କ୍ରାଇବର୍ ଭେଟ୍ ପଡ଼ିଥିଲା। ଲେକିନ୍ ମୁଇଁ ସେତେବେଳେ ଭିଡ଼ିଓ ବନେଇଛେ କି ନାଇଁ ବନେଇଛେ ମୋତେ ସୋର୍ ନାଇଁ ହଉ, କି ଦେଇଛେ କି ନାଇଁ ବି ମୋର୍ ସୋର୍ ନାଇଁ ହଉ।
କେତେବେଳେ କେତେବେଳେ କେନ୍ଟା କେନ୍ଟା ଲଙ୍ଗ୍ ଭିଡ଼ିଓ ଯଦି ହେଇଗଲା ନିକା କାଟି କୁଟା ହେଇଯାଇଛି, ତ ସରି ଯଦି କାଟି କୁଟା ଦେଇଛେ, ଆଉ ନାଇଁ ଯଦି ଥିବା ତ ଥିବା। ତ ଏଟା ଏମାନଙ୍କର ବଲାଙ୍ଗୀର ଷ୍ଟେସନ୍ ତ ଏବେ ଆସିଗଲାନ, ଏମାନେ ଉତରିବେ। ଆମେ କମ୍ ଟାଇମ୍ ଭିତରେ ବହୁତ ସାରା କଥାବାର୍ତ୍ତା ହେଇଦେଲୁ। ଆଉ ଆଣ୍ଟି ମୋତେ ପଚାରିଲେ କାଣା ହେଇଛି ବୋଲି, ତ ମୁଇଁ କହିଲା ବେଳେ ନିକା ଆଣ୍ଟି ଟିକେ ଇମୋସନାଲ୍ ହେଇଗଲେ, ତ ମୋତେ ବି ଦୁଃଖ ଲାଗିଲା ଟିକେ। ଆଉ ଏନ ବହୁତ ମଜାମସ୍ତି କରିଥିଲେ ଛୁଆମାନେ, ଗେମ୍ ଖେଳୁଥିଲେ, ଆରାମସେ ଟାଇମ୍ ପାସ୍ ହେଇଗଲା, ବିଲକୁଲ ବି ଜଣା ନାଇଁ ପଡ଼ିଲା ଘଣ୍ଟେ ଦେଢ଼ ଘଣ୍ଟା। ତ ଖୁସି ଲାଗ୍ସି ଗୁଟେ କେନ୍କେ ଗୁଟେ ଯାଉଥିବ, ବସ୍ରେ ହଉ, ଟ୍ରେନ୍ରେ ହଉ, ମେଡ଼ିକାଲରେ ଥିବ କି କାଣା, ଯଦି ଦୁଇ ଚାରିଟା ଯଦି ସବସ୍କ୍ରାଇବର୍ ଭେଟ୍ ପଡ଼ିଗଲେ, ସେମାନେ କଥା ହେଲେ ନା, ଗୋଟେ ଏନ୍ତା ଲାଗ୍ସି କି ସେମାନେ ମୋତେ ସବୁଦିନ ଦେଖୁ।
ହେଇଯାଏ ଥରେ ଥରେ ମିଷ୍ଟେକ୍।
Subscribe, like, share, follow, comment.
subscribe, ଏମାନଙ୍କର ଟଚ୍ ଗଲେ ବେଶୀ ଲାଭ।
ଆଜିକାଲି ଦୁନିଆରେ ସମସ୍ତେ ସବୁ ବିଜି ରହୁଛନ୍, କିଏ ନାଇଁ କି ଫ୍ରି ରହିବା। ତ ସେ ଭିତରେ ନିକା ଯଦି 10 ମିନିଟ୍ ଗୋଟେ କାଢ଼ିକିରି ଡାଟା ସାରିକିରି ଆମର୍ ଭିଡ଼ିଓ ଦେଖୁଛନ୍ ଟାଇମ୍ ଇଏ କରିକିରି, ତ ବହୁତ ବଡ଼ କଥା ହେ। ତ ଖୁସି ଲାଗ୍ସି କି ଯାହା ହଉ ଲୋକମାନେ ଆମକୁ ଜାଣୁଛନ୍, ଚିହ୍ନୁଛନ୍, ଆମ ସାଙ୍ଗେ କଥା ହଉଛନ୍, ମିଶୁଛନ୍ ବୋଲି ଭଲ୍ ଲାଗେ। ତ ବହୁତ ବହୁତ thank you ଆଣ୍ଟିମାନଙ୍କୁ ଆଉ ସେ ନିନିମାନଙ୍କୁ। ବହୁତ ସାରା ବଢ଼ିଆ କଥା ହେଲେ, ବହୁତ ମିଶିଲେ, ଭଲ୍ ଲାଗଲା। ତ ଆଉ ଯଦି କେବେ ଦିନେ ଆସିବେ, ଆସିବେ ଆମ ଘରକେ। ଆଉ ନମ୍ବର ବି ତ ଏକ୍ସଚେଞ୍ଜ କରାକରି ଆମେ ହେଇଯାଇଥିଲୁ। ତ ମୋତେ ମେଡ଼ିକାଲ ଏବେ ଯିମି ଯେ ମୋତେ ବହୁତ ଟେନସନ୍ ଲାଗଲା, ନିଦ୍ ବି ନାଇଁ ପଡ଼ବାର୍। ଆଉ ଏଇ ଟ୍ରେନ୍ରେ ବିଲକୁଲ ନିକା ସିଟ୍ ପାଇଲେ ବି ନିଦ୍ ହିଁ ନାଇଁ ପଡ଼େ। ଆଉ ଏମାନଙ୍କର ଷ୍ଟେସନ୍ ଆସିଗଲାନ, ଉତରିବେ ଏମାନେ। ଏବେ ସାଙ୍ଗରେ ଥିଲେ ଯେ ଭଲ୍ ଲାଗୁଥିଲା, ବୋର୍ ନାଇଁ ଲାଗୁଥିଲା। ଏବେ ଉତରି ପଡ଼ଲେ ନିକା, ଏକଲା ହେଇଗଲେ ନିକା, ନିଦ୍ ଲାଗ୍ବା ଯଦି ଭଲ୍ କଥା, ନାଇଁ ଲାଗିଲେ ନିକା ପୁରା ବୋର୍ ହେଇଯିବା ଲାଗି ପଡ଼ବା। ତ ଆଣ୍ଟି ବି ଆସୁଛେ ବୋଲି କହୁଥିଲେ, ହଁ ଆଣ୍ଟି ବୋଲିକିରି ମୁଇଁ ନମସ୍କାର ଆଣ୍ଟି ବୋଲିକିରି କହୁଥିଲି। ତ କେତେ ମିନିଟ୍ ଲାଗି ନିକା ପୁରା ନିଜର ହେଇଗଲେ। ତ ଭଲ୍ ଲାଗଲା, ଖୁସି ଲାଗଲା।
ନମସ୍ତେ ଆଣ୍ଟି।
Thank you so much aunty ମାନେ। ଆଉ ଦିନେ କେବେ ଟିଟଲାଗଡ଼ ଆସିଲେ ଆସିବ, ମୁଁ ତ କହିଥିଲି ବି ଆଉ ଏବେ ବି କହିଦେଉଛି। ତ ଏବେକା ମୋର୍ ଜର୍ଣ୍ଣି ଏକଲା, ତ ମୁଇଁ ବି ନିକା ପୁରା ମେଡ଼ିକାଲ ଯାଇ ଯାଇ ସତ୍ କଥା କହୁଛେଁ, ପୁରା ପରେଶାନ ହେଇଗଲି ନା। ଆଉ ବାବୁ ନିନି ମାନେ ଏବେ ଉତରିଲା ପରେ ବି bye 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 hi hi କରୁଥିଲେ, ବହୁତ କ୍ୟୁଟ୍ କ୍ୟୁଟ୍ଟା ମାନେ। ତ ଏବେ ନିକା ମୁଇଁ ଯେନ୍ ଟଏଲେଟ୍ ଯାଇଥିଲି ନିକା, ଇନ ମତଲବ ଟଏଲେଟ୍ ଯିବା ଲାଗି ରାସ୍ତା ବି ନାଇଁ, ଏତେ ଭିଡ଼ ଟ୍ରେନ୍ ଯେ। ତାପରେ ଗଲି, କେନ୍ତା କରି ଯିମି ଡେଗି ଡେଗି ହେଲେ ବଡ଼ ଲୋକମାନଙ୍କୁ ହେଲେ ଭାବଲି। ତାପରେ ଫେର୍ ଫେରି ଆସିଲି, ଆଉ ନାଇଁ ଯାଇନ। ଏତେ ଭିଡ଼ରେ କେନ୍ତା କରି ହେଲେ ଯିବ ନିକା? ସମସ୍ତେ ଇନସାନ୍, ମୁଇଁ ଯଦି ସିଟ୍ ନାଇଁ ପାଇଥିତି ବେଲେ ମୁଇଁ ବି ତ ଏନ୍ତା ଅବସ୍ଥାରେ ବସିତି। ମୋତେ କିଏ ଡେଗିକିରି ଗଲେ ମୋତେ ଭଲ୍ ଲାଗ୍ବା କୁହ? ତ ସେଥିର୍ଲାଗି ବୋଲିକି ନାଇଁ ଯାଇନ ବୋଲେ ଫେରି ଆସିଲି। ତ ଫାଇନାଲି ମୁଇଁ ଭୁବନେଶ୍ୱର ପହଞ୍ଚିକିରି ନିକା ସିଟି ବସ୍କେ ବି ପଳେଇ ଆଇଲିନ। ତ ଏଇଟା ମୁଇଁ ଏବେ ମେଡ଼ିକାଲ ଯିମି। ଆଉ ଟ୍ରେନ୍ ଭିତରେ ନିକା ମୁଇଁ ବ୍ରସ୍ ଫ୍ରସ୍ କରିଦେଇଥିଲି, କାରଣ ମୋତେ ଏଇନା ଗଲେ ବିଲକୁଲ ଆଉ ଟାଇମ୍ ନାଇଁ ମିଳେ, କାରଣ ଏବେ ଟାଇମ୍ ହେଇଥିଲାନ 10ଟା 20 କି କେତେ ଗୋଟେ ହେଇଯାଇଥିଲାନ। ସିଟି ବସ୍ ବି ନିକା ସବୁବେଳେ ସବୁ ଲାଇନ୍କେ ନାଇଁ ଯାଏ, ମତଲବ କେନ୍ ଲାଇନ୍କେ କେତେ ନମ୍ବର ବସ୍ ଯିବା ସେଟା ବି ତ ଦେଖବାର୍ ଅଛି। ତ ମୁଇଁ ଯେନ୍ ଏବେ ଯାଉଛେଁ ଯେନ୍ ମେଡ଼ିକାଲ ନିକା, ସେଇ ଲାଇନ୍ର ବସ୍ ଆସବାରଟା ନିକା ମୁଇଁ ପୁରା ଅଧା ଘଣ୍ଟା ଉପରେ ଷ୍ଟେସନରେ, ମତଲବ ବସ୍ ଷ୍ଟେସନରେ ଅଟକିଲି। ତ ସେଇ ଆମର୍ ମୁଇଁ ଯେନ୍ ଲାଇନ୍କେ ଯାଉଛେ ସେ ଲାଇନ୍ର ବସ୍ ସେଟା ପୁରା ଅଧା ଘଣ୍ଟା ଲେଟ୍ରେ ହିଁ ଆସ୍ଲା। ତ ଏବେ ମୋତେ ଫେର୍ ଯିବାର ଅଛି। ଆଉ ମୁଇଁ ଯେତେବେଳେ ନୂଆ ନୂଆ ଆସୁଥିଲି ନିକା, ମତଲବ ଏକଲା ଯେନ୍ ଭୁବନେଶ୍ୱର, ଆଉ କେବେ ତ ମୋର୍ ଜୀବନରେ କେବେ କେନ୍ ଆଡ଼େ ଏକଲା ଯାଏନି, ଲେକିନ୍ ଏବେ ମେଡ଼ିକାଲ ଯଦି ମୋତେ 2 ଦିନ 4 ଦିନ ଯଦି ଆଇବାର୍ ପଡ଼ୁଛି, ତ ସବୁବେଳେ ଛୁଆ ହଜବେଣ୍ଡ ଆସବାରଟା ତ ସମ୍ଭବ କଥା ନାଇଁ। ସେ ଖର୍ଚ୍ଚା ବି ହଉଛି, ଛୁଆମାନଙ୍କର ସ୍କୁଲ ବି ବନ୍ଦ ହଉଛି। ତ ଏବେ ନିକା ମୁଇଁ ଏକଲା ଯେତେବେଳେ ପହିଲା ଆସୁଥିଲି ନିକା, ମୁଇଁ ଟେମ୍ପୁ ଭଡ଼ା କରିକିରି ଆସେ, ମତଲବ ଷ୍ଟେସନରୁ ମେଡ଼ିକାଲକେ ନିକା ଥରେ କରବ ଭଡ଼ା ବୋଇଲେ ନିକା ଟଙ୍କା 500 700, 500 ତ ନାଇଁ, 700 ଟଙ୍କା ନେଇଯାନ୍। ଯିବା ଆଇବା 1400 ଟଙ୍କା, ତମର ଟ୍ରେନ୍ ଭଡ଼ା ବି ହେତେ ଟଙ୍କା ନାଇଁ। ତ ମୁଇଁ ଭାବିଲି ନାଇଁ, ସିଟି ବସ୍ରେ, ମୋର୍ ହଜବେଣ୍ଡ କହିଲେ କି ନାଇଁ, ସିଟି ବସ୍ରେ ଯିବା ଆଇବା ଲାଗି ଟ୍ରାଏ କର ବୋଇଲେ, ତ ମୁଇଁ ହଁ ବୋଇଲି। ତାପରେ ଏବେକା ନିକା ମୁଇଁ ଏବେ ଯେନ୍ ତିନି ଚାରି ଥର ଯେତେ ଥର ବି ଆଇଲିନି ନିକା, ଏବେକା ମୁଇଁ ସିଟି ବସ୍ରେ ହିଁ ଯିବା ଆଇବା କରୁଛେ, କାରଣ ମୋତେ ବି ପର୍ଟିକୁଲାର ଜଣା ପଡ଼ିଗଲା କି ଇ ଜାଗାରେ ମୋତେ ଓହ୍ଲବାର ଅଛି, ଇ ଜାଗାରେ ଚଢ଼ବାର୍ ଅଛି, ଏତ୍କି ନମ୍ବର ବସ୍ରେ ଯିବାର ଅଛି। ଏଇଟା ମୋତେ ସବୁ ଏବେ ଜଣା ପଡ଼ିଗଲା। ତ ମୋତେ ଏବେ ଆଉ ଭୁବନେଶ୍ୱରରେ ଡର ନାଇଁ ଲାଗ୍ବାର୍। ଯେତେବେଳେ ଫାଷ୍ଟ ଥର ଏକଲା ଗଲି ନିକା, ମୋତେ ବହୁତ ଡର ଲାଗୁଥିଲା, ବା ପହଞ୍ଚି ପାରମି କି ନାଇଁ, ଯାଇପାରମି କି ନାଇଁ, କେନ୍ତା କର୍ମି, ବହୁତ ଡରି ଯାଇଥିଲି। ଲେକିନ୍ ଏବେ ଆଉ ମୋତେ ବିଲକୁଲ ବି ଡର ଲାଗ୍ବାର୍ ନାଇଁ। ମୋତେ ଲାଗୁଛି କି ମୁଇଁ ଏବେ ଠିକ୍ ଠାକ୍ ଟିଟଲାଗଡ଼ ଯେନ୍ତା ମୁଇଁ ରହେସି ହେନ୍ତା ରହୁଛେ।
ତ ମେଡ଼ିକାଲ ଯିବାର ଆଗରୁ ନିକା ମୁଇଁ ଆଗ ଟିକେ ନାସ୍ତା କରିଦେସି ବୋଲି ମେଡ଼ିକାଲର ସାମ୍ନାରେ, କାରଣ ମୁଇଁ ଆଗର ଥର ଯେନ୍ ଯାଇଥିଲି ନିକା ବିଲକୁଲ ଖାନା ଖାଇ ନାଇଁ ପାରିଲି, ଆଉ ଆସବାର୍ ତକ୍ ବି ଖାନା ଖାଇ ନାଇଁ ପାରିଲି। ଏଇ ଟେଷ୍ଟ ପରେ ସେଇ ଟେଷ୍ଟ, ସେଇ ଟେଷ୍ଟ ପରେ ସେଇ ଟେଷ୍ଟ ହେଲା। ତାପରେ ଡକ୍ଟର ଦେଖାବା ଚକ୍କରରେ, ଲାଇନ୍ ଚକ୍କରରେ ନିକା ମୁଇଁ ଆଉ ଖାନା ହିଁ ଖାଇ ନାଇଁ ପାରିଥିଲି, ଦିନ ସାରା ଭୁକରେ ଥିଲି। ତ ଭାବିଲି କି ନାଇଁ, ଆଜି ସେ ଭୁଲ ନାଇଁ କରେ, ଆଗ ଆଜି ଖାଇଦେସି ବୋଲି। ଲେକିନ୍ ଏଡ଼େ ଭାଗ୍ୟ ଖରାପ ଯେ ଇ ଦହିବରା ଖାଲି ନାଁକେ ଦହିବରା, ଏଟା ନିକା ସେ ସୁଜିରେ ବନେଇଛନ୍ କି କାଣା ଯେ ସେ ଚାମଚ ମାରିଦେବ ବୋଲେ ପୁରା ବିଦରି ଯାଉଥିଲା, ଆଉ ନିକା ବିଲକୁଲ ଦହିର ଟେଷ୍ଟ ହିଁ ନାଇଁ ଆସୁଥିଲା ବରାର। ହେତ୍ ବେଲେ ଆଉ ବରା ମୁଇଁ ଗାଈକେ ଦେଇଦେଲି, ନାଇଁ ଖାଇନ। ତାପରେ ଆସିଗଲି ଇନ ଲାଇନ୍ରେ, ମତଲବ 11:30ରୁ ରହିଲା ପରେ ନିକା ମୋର୍ ଲାଇନ୍ ଆସିଥିଲା 3 କି 3:30 ଟାଇମ୍ରେ ଏନ୍ତା। ତ ଇନ ଦେଖା ଦୁଖି କରିଦେଇକି ନିକା ମୋତେ ଏନ ଫେର୍ ମୁଇଁ ଦେଖାଲି ପହେଲା ନ୍ୟୁରୋଲୋଜି ଡକ୍ଟରକେ। ତାରପରେ ନ୍ୟୁରୋଲୋଜି ଡକ୍ଟର ଦେଖିଲେ, ତାପରେ ସେଇଠି ମୋର୍ ଟେଷ୍ଟ ମାନେ ବହୁତଟେ କରାକରି କଲା ପରେ ମୋତେ ନ୍ୟୁରୋ ସର୍ଜରୀ ଟିକେ ପଠେଇଦେଲେ। ନ୍ୟୁରୋ ସର୍ଜରୀ ବାଲା ଫେର୍ ପଠେଇଦେଲେ ଖାଲି ସର୍ଜରୀ। ସେମାନେ ଫେର୍ ଦେଖିଲେ ଆଉ ପଠାଲେ, ଏନ୍ତା ନାଇଁ। ତାପରେ ସେମାନେ ରେଫର୍ କଲେ ସେଠିକେ। ତାପରେ ଏଠି ଆସିକିରି ଏବେ ମୋର୍ ଚେକଅପ୍ ଟେଷ୍ଟ ମାନେ ଥିଲା, କାଣା କାଣା ଚେକ୍ ମାନେ ଥିଲା। ତ ମୋତେ ଟିକେ ଅନକମ୍ଫର୍ଟେବଲ୍ ଲାଗୁଥିଲା କି ତିନିଟା ଡକ୍ଟର ଯେନ୍ ଥିଲେ ସବୁ ଜେଣ୍ଟସ୍ ମାନେ ଯେନ୍ଟାକି, ତ ମୋତେ ଟିକେ ଭଲ୍ ଲାଗୁନଥିଲା। ତାପରେ ମୁଇଁ କହିଲି ମୋତେ ଭଲ୍ ଲାଗୁନି, ଅନକମ୍ଫର୍ଟେବଲ୍ ଲାଗୁଛି। ତାପରେ ସେମାନେ କହିଲେ କି ହଉ ଠିକ୍ ଅଛି। ତାପରେ ଏଠୁ ଗୋଟେ ଆମର ଲେଡ଼ିଜ୍ ଯେନ୍ଟାକି ନର୍ସ ଗୋଟେ ଫେର୍ ଡାକିଲେ। ତାରପରେ ଏଥର ଏଇନ ମୋର ଟେଷ୍ଟ ମାନେ ହେଲା। ତାପରେ ଟିକେ ଗୋଟେ ନର୍ଭସ୍ ଲାଗ୍ସି ନା, ତିନ୍ ମତଲବ ଏକଲା ଥିବ ଆଉ ଜେଣ୍ଟସ୍ ଡକ୍ଟର ମାନେ ଥିବ, ଟିକେ ନର୍ଭସ୍ ଲାଗ୍ସି। ତ ତାପରେ ଦେଖା ଦୁଖି କଲା ପରେ ନିକା ଇନ ଫେର୍ ଯେତେବେଳେ ମୋର୍ ସରିଲା, ତାପରେ ଇ ଡକ୍ଟର ଆମର୍ ସର୍ଜରୀ ଡକ୍ଟର ବାଲା ନିକା ଫେର୍ ଆମର୍ PMRI doctor ପାଖକେ ନିକା ପଠେଇଦେଲେ। ତ ସେ ଟିକେ ଫେର୍ ଆସିଲି, ସେ ଡକ୍ଟରକେ ଦେଖାଲି, ସେଟା ମୁଇଁ ଆଉ ସୁଟ୍ ନାଇଁ କରି, I think ମୋତେ ନାଇଁ ନ ଭିଡ଼ିଓ କ୍ଲିପ୍। ତ ସେଠି ଫେର୍ PMRIରେ ଦେଖାଲି। ତାପରେ ସେ ଡକ୍ଟର ନିକା ମୋତେ ଫେର୍ ଏଇଟା ଏବେ ପଠେଇ ଦେଇଛନ୍ କେନ୍କେ କି ସେଠି ଦେଖି ସାରିଲା ପରେ ସେଠି ମୋର ଗୋଟେ ଗୋଟେ କରି ପ୍ରୋବ୍ଲେମ୍ ବଢ଼ି ଚାଲିଛି, ତ ସେଥିର୍ଲାଗି ମୋତେ 50ଟା ଡକ୍ଟର ପାଖକେ ପଠବାକେ ପଡ଼ୁଛି। ତ ସେମାନେ ଫେର୍ ପଠେଇଦେଲେ PMRI ବାଲେ କି ଆମର୍ ଫିଜିଓଥେରାପି ପାଖକେ, ତ ଯେନ୍ଟାକି ଏବେ ମୁଇଁ ଅଛେ ଇନ ଫିଲହାଲ। ତ ଇନ ବି ମୋର୍ ସବସ୍କ୍ରାଇବର୍ ଫେର୍ ଭେଟ୍ ପଡ଼ିଗଲେ, ତ ଖୁସ୍ଟା ଲାଗ୍ସି କି ଯାହା ହଉ ମୁଇଁ ଯେନ୍କେ ବି ଯାଉଛେ ମୋର୍ ସବସ୍କ୍ରାଇବର୍ ଭେଟ୍ ପଡ଼ା, ଯେନ୍ଟାକି ମୋର୍ ଲେଫ୍ଟ ସାଇଡ଼୍ରେ ବସିଛନ୍ତି ଏମାନେ। ତ ଇନ ଫେର୍ କଥାବାର୍ତ୍ତା ଆମେ ହଉଥିଲୁ। ତାପରେ ମୋତେ ମାନେ କମେଣ୍ଟ ବି କରିଥିଲେ କି ମୁଇଁ ତମକୁ ଯେନ୍ ମେଡ଼ିକାଲରେ ଭେଟିଥିଲି ଚିହ୍ନି ପାରିଲ କି ନାଇଁ, ଜାଣିପାରିଲ କି ନାଇଁ। ତାପରେ ହଁ, ମୁଇଁ ମୁହଁକେ ଶୁଖେଇକିରି ବସିଥିଲି କି ମୋତେ କେତେ ଡକ୍ଟର ପାଖକେ ଆଉ ଧାଇଁମି, ମତଲବ ଆଜି ଖାଲି ମୁଇଁ ମତଲବ 3 3 6 3 6 8 9 9, ଟୋଟାଲ୍ 9ଟା ଡକ୍ଟରକେ ଦେଖାଲିନ। ତ ଟେନସନ୍ ଲାଗୁଥିଲା, ଏଇ ଡକ୍ଟର ଏଇ କଥା, ସେ ଡକ୍ଟର ସେ କଥା, ଏନ୍ତା ଏନ୍ତା କରି ପୁରା ମୁଇଁ ହାରାସ ହେଇଯାଉଥିଲି ଥରେ ଥରେ। ତାପରେ ସବୁ କାମ ମୋର୍ ସରିଲା। ଲାଷ୍ଟ ମୁଇଁ ଏଇଟା ମେଡ଼ିକାଲରୁ ବାହାରିକିରି ଏବେ ଷ୍ଟେସନ୍ ଯିମି। ତ ଷ୍ଟେସନ୍ ପହଞ୍ଚିକିରି ସିଧା ଭୁବନେଶ୍ୱରରୁ ସିଧା ଟିଟଲାଗଡ଼ ପଳେଇ ଆଇଲି। ଆଉ ସେ ଭିତରେ ମୁଇଁ କିଛି ସୁଟିଂ ନାଇଁ କରି, କାରଣ ମୋତେ ଇଚ୍ଛା ବି ଲାଗୁନାଇଥିଲା, ଆଉ ମୋର୍ ମୋବାଇଲରେ ସତ କଥା ଚାର୍ଜ ବି ନାଇଥିଲା, କାରଣ ମୁଇଁ ଚାର୍ଜ ବି ପକେଇ ନାଇଥିଲି ଦିନ ସାରା ଏଇ ଇନୁ ସେନୁ ସେନୁ ହେଇକିରି। ତ ଟିଟଲାଗଡ଼ ପହଞ୍ଚି ଆସିଲି। ତ ଏମାନେ ଆସିଛନ୍ ମୋତେ ନେବାର୍ ଲାଗି, ତ ଏବେକା ପଳାମି। ଆଉ ପୁରା ସକାଳ 6:30 କି 7 ବାଜିଥିଲା ଏଇଟା। ପୁରା ଟାୟାର୍ଡ଼ ଲାଗୁଛି ଦିନ ସାରା ପୁରା। ରାତି ଗଲା ଦିନ ରାତିରେ ଯିବ, ତାପରେ ସକାଳ ପହଞ୍ଚିକିରି ନେକା ଦିନ ସାରା ଟାୟାର୍ଡ଼ ହେଇକି ରହିବ, ଫେର୍ ଆସିବ ବୋଲେ ପୁରା ହଇରାଣ ହେଇଯାଉଛନ୍। ତ ଠିକ୍ ଅଛି, ଯଦି ମୁଇଁ କିଛି ଭୁଲ ଭାଲ କହିଦେଇଛେଁ ସରି, ମାଫ କରିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବା ପ୍ଲିଜ୍ ଲାଇକ୍ କରିଦେବେ। ଠିକ୍ ଅଛି ଫ୍ରେଣ୍ଡ, ମୁଇଁ ଘର ଯାଉଛେଁ, ରହୁଛେଁ, ବାଏ ବାଏ।